ଦେଖନ୍ତୁ, ବର୍ତ୍ତମାନ OSSSC combined exam ପାଇଁ ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି ଆଉ ଯେଉଁମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିନାହାନ୍ତି, ସେମାନେ ଡାଉନଲୋଡ଼୍ କରିଦିଅନ୍ତୁ ଆଡ଼ମିଟ୍ କାର୍ଡ଼। ଆପଣମାନଙ୍କୁ ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ମୁଁ ଟାଇମିଂ ଆପଣଙ୍କୁ କହିଦେଉଛି। ମର୍ଣ୍ଣିଂ ଆୱାରରେ ଆପଣମାନେ ଟ୍ରାଏ କରନ୍ତୁ, ସକାଳୁ ସମୟ, ମାନେ ସକାଳୁ 4ଟାରୁ 5ଟା ଭିତରେ ଆପଣ ଟ୍ରାଏ କରନ୍ତୁ, ହୁଏତ ସାଇଟ୍ ବହୁତ ସ୍ପିଡ଼ ରହୁଛି। ତାପରେ ରାତି 12ଟା ପରେ ଆପଣ ଟ୍ରାଏ କରନ୍ତୁ, ଆପଣଙ୍କର ସାଇଟ୍ ମଧ୍ୟ ବହୁତ ସ୍ପିଡ଼ ହେଉଛି। ଆପଣମାନେ ଏଇ ସମୟରେ ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ ବହୁତ ସହଜରେ। ତ ଦିନ ସମୟରେ କ'ଣ ହେଉଛି ନା, ଟ୍ରାଫିକ୍ ଯେହେତୁ ଏଠି ବହୁତ ରହୁଛି, ସେଥିପାଇଁ ଆପଣଙ୍କର ସାଇଟ୍ ଖୋଲୁନି, ତ ସେଇଟା ଆପଣଙ୍କର ପ୍ରୋବ୍ଲେମ୍ ହେଉଛି। ସେକେଣ୍ଡ କଥା ହେଉଛି, ବହୁତ ସାରା ପିଲାମାନେ ମୋତେ ଏମିତି ସ୍କ୍ରିନସଟ୍ ମାରିକି ଦେଇଛନ୍ତି, ସେମାନଙ୍କର ଡାଉନଲୋଡ଼୍ ଅପସନ୍ ହିଁ ଆସୁନି, ମାନେ ସେମାନଙ୍କର ଆଡ଼ମିଟ୍ କାର୍ଡ଼ର କିଛି ବି ଅପସନ୍ ବି ନାହିଁ। ତେଣୁକରି ସେଇ ପିଲାମାନେ ବହୁତ ଚିନ୍ତାରେ ଅଛନ୍ତି। ମୁଁ ସେମାନଙ୍କୁ ଗୋଟିଏ କଥା କହୁଛି, ଦେଖନ୍ତୁ, ଆପଣମାନେ ଆଉ ଥରେ ଟ୍ରାଏ କରନ୍ତୁ। ହୁଏତ ଆପଣଙ୍କର ଟେକ୍ନିକାଲ୍ ପ୍ରୋବ୍ଲେମ୍ କିଛି ଥାଇପାରେ, ତ ଆପଣଙ୍କର ଡାଉନଲୋଡ଼୍ ଅପସନ୍ ଆସୁନଥିବ। ଦେନ୍ ଯଦି ଆପଣମାନେ ନିଜେ କିଛି ଭୁଲ କରିଛନ୍ତି, ଯଦି ଆପଣଙ୍କର ଆବେଦନ କରିବା ସମୟରେ ଯଦି କିଛି ବି ଭୁଲ କରିଥିବେ କି ଆପଣଙ୍କର କୌଣସି ପ୍ରକାର ଫଟୋ ହେଉ, ସିଗ୍ନେଚର୍ କି ଡକୁମେଣ୍ଟ, ଏମିତି ଯାହା କିଛି ଆପଣଙ୍କର ଯାହା କ୍ରାଇଟେରିଆ ରହୁଛି, ତ ସେଇ ହିସାବରେ ଯଦି ଆପଣ ଠିକ୍ ଭାବରେ ଭରିନଥିବେ, ଠିକ୍ ଭାବରେ ଆପଣ ଅପଡ଼େଟ୍ କରିନଥିବେ, ତ ଏଇଭଳି କ୍ଷେତ୍ରରେ ଆପଣଙ୍କର ଫର୍ମଟି ରିଜେକ୍ଟ ମଧ୍ୟ ହେଇଥାଇପାରେ। ତ ଏୟାର ସଲ୍ୟୁସନ୍, ୟାର ବର୍ତ୍ତମାନ ସମାଧାନ ହେବା ପାଇଁ ଆପଣମାନେ ଗୋଟେ କାମ କରନ୍ତୁ। ମୁଁ ଆପଣଙ୍କୁ ଯେଉଁ ଅଫିସିଆଲ୍ ସାଇଟ୍ରେ ଗୋଟେ ନମ୍ବର ଅଛି, ସେଇ ନମ୍ବର ଆପଣମାନେ କଲ୍ କରନ୍ତୁ, ସେଠି ପଚାରନ୍ତୁ। ୟାର ସଲ୍ୟୁସନ୍ଟା କେବଳ ସେମାନେ ହିଁ ଦେଇପାରିବେ, ଆଉ କେହି ଦେଇପାରିବେନି, କେହି କିଛି ବି କରିପାରିବେ ନାହିଁ। ସେଥିପାଇଁ ଆପଣମାନେ କାମ କରନ୍ତୁ, ଯେଉଁମାନଙ୍କର ଏମିତି ହିଁ ଅପସନ୍ ଆସୁଛି, ଡାଉନଲୋଡ଼ର ଅପସନ୍ ଜମାରୁ କିଛି ଆସୁନି, ସେମାନେ ସେ ଯେଉଁ ଟୋଲ୍ ଫ୍ରି ନମ୍ବର ଅଛି, ସେ ଟୋଲ୍ ଫ୍ରି ନମ୍ବର ଆପଣମାନେ କଲ୍ କରନ୍ତୁ। ଆପଣମାନେ ଅଫିସିଆଲ୍ ସାଇଟ୍କୁ ଆସିଲା ପରେ ତଳକୁ ପଳେଇଯିବେ। ତଳକୁ ଗଲା ପରେ ଦେଖନ୍ତୁ, ଦୁଇଟି ନମ୍ବର ଅଛି। ତ ଦୁଇଟି ନମ୍ବର ଭିତରେ ଆପଣ ଯେକୌଣସି ଗୋଟେ ଗୋଟେ ନମ୍ବରକୁ ଟ୍ରାଏ କରନ୍ତୁ। ତ ଟାଇମିଂ ଦେଖନ୍ତୁ, 10ଟାରୁ ସନ୍ଧ୍ୟା 5ଟା ଭିତରେ, ମାନେ ସକାଳୁ 10ରୁ ଆପଣଙ୍କର ସନ୍ଧ୍ୟା 5ଟା ଭିତରେ ଟାଇମିଂ ରହୁଛି। ଏଇ ସମୟ ଭିତରେ ଆପଣ କଲ୍ କରନ୍ତୁ। ତ ନିହାତି ରୂପେ ଆପଣ ଅଲ୍ଟରନେଟ୍ ନମ୍ବର, ଦୁଇଟି ନମ୍ବରରେ ଟ୍ରାଏ କରନ୍ତୁ। ଯଦି ବା ଆପଣଙ୍କର ଫୋନ୍ ସେମାନେ ରିସିଭ୍ କରୁନାହାନ୍ତି, ତ ଆପଣମାନେ କାମ କରନ୍ତୁ, ସବୁଠାରୁ ବେଷ୍ଟ ହେବ ଆପଣମାନେ OSSSC office ଯେଉଁଟାକି ଭୁବନେଶ୍ୱରକୁ ଆସନ୍ତୁ। ଏଠି ଆସିକି ଆପଣମାନେ ପ୍ରୋବ୍ଲେମଟା ଆପଣମାନେ କୁହନ୍ତୁ, କାହିଁକିନା ଆପଣ ଲାଇଭ୍ କଥା, ଯେହେତୁ ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ଥାଇପାରେ ନା, ଆପଣମାନଙ୍କର ହକ୍ ଅଛି କିଛି ଜିନିଷ ୟାର ପଚାରିପାର। ହୁଏତ ଆପଣଙ୍କର କିଛି ଟେକ୍ନିକାଲ୍ ପ୍ରୋବ୍ଲେମ୍ ଥାଇପାରେ କିମ୍ବା ନିଜସ୍ୱ କିଛି ପ୍ରୋବ୍ଲେମ୍ ଥାଇପାରେ, ଆବେଦନ କରିବା ସମୟରେ କିଛି ବି ଆପଣମାନେ ତ୍ରୁଟି କରିଥିବେ। ତ ଯାହା କିଛି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ସେମାନେ ଆପଣଙ୍କୁ ଜଣାଇଦେବେ। ଯେହେତୁ ସେମାନଙ୍କ ପାଖରେ ସବୁ ଅପଡ଼େଟ୍ ରହୁଛି, ସବୁ ଡାଟା ରହୁଛି, ତ ସେମାନେ ଆପଣଙ୍କୁ ଜଣାଇଦେବେ। ୟାର ସଲ୍ୟୁସନ୍ଟା କେବଳ ଏଇଟା କି ଆପଣମାନଙ୍କ ଯଦି ଏମିତି ହିଁ ପ୍ରୋବ୍ଲେମ୍ ହେଉଛି କି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ଅପସନ୍ ଆସୁନି କି ଆପଣଙ୍କର ଫର୍ମ ରିଜେକ୍ଟ ହେଇଛି, ତ ୟାର ସଲ୍ୟୁସନ୍ଟା ଆପଣମାନେ ଯାହା କିଛି ଆପଣଙ୍କର ଅପଡ଼େଟ୍ଟା ନା, ତ ସେମାନଙ୍କ ଜରିଆରେ ହିଁ ଆପଣମାନେ ଅପଡ଼େଟ୍ ନେଇପାରିବେ। ତେଣୁ ଆପଣ ସମସ୍ତେ ବୁଝିପାରିଥିବେ। ଭିଡ଼ିଓଟି ସମସ୍ତଙ୍କୁ ସେୟାର କରନ୍ତୁ, ଯେଉଁମାନଙ୍କର ଏଇ ପ୍ରୋବ୍ଲେମ୍ ଅଛି, ଆପଣମାନେ ଏଇ ଜିନିଷଟା କରନ୍ତୁ, ହୁଏତ ଆପଣମାନେ ସମସ୍ତେ ଏଥିରେ କିଛି ଆପଣଙ୍କର ସଫଳ ହିଁ ମିଳିବ।